କଂକ୍ରିଟ ଜଙ୍ଗଲ ଆଉ ଝିକମିକ୍ ଆଲୁଅର ସହର ରାଜଧାନୀ ଦିଲ୍ଲୀ। ଶୀର୍ଷ ଛୁଇଁଛି ଆଧୁନିକତା, ବଦଳିଛି ଲୋକଙ୍କ ଚିନ୍ତାଧାରା। କିନ୍ତୁ ଏବେ ଏଠାରେ ଅନେକ ସ୍ଥାନ ରହିଛି ଯେଉଁଠି ସନ୍ଧ୍ୟା ହେଲେ ଯିବା ମନା। ଏଠାରେ ସନ୍ଧ୍ୟା ହେଲେ ଲୋକେ ସହର ଛାଡ଼ନ୍ତି। ଆଉ ଏଭଳି ସ୍ଥାନ ରହିଛି ଦିଲ୍ଲୀର କାଣ୍ଟନମେଣ୍ଟରେ। ଏଠାରେ ଭୌତିକ କ୍ରିୟା ଘଟୁଥିବା ଶୁଣିବାକୁ ମିଳେ। ସେହିପରି ସ୍ଥାନ ହେଉଛି ମାଲଚାମଲ। ଆଜି ବି ଲୋକେ ଏହାର ରହସ୍ୟ ଖୋଜି ପାଇନାହାନ୍ତି। ସେହିପରି ଆଉ ଏକ ସ୍ଥାନ ହେଉଛି ଯାହାକି ଖୁବ୍ କମ୍ ଲୋକ ଜାଣନ୍ତି। ସେଠାରେ ରାଣୀଙ୍କ ଅତୃପ୍ତ ଆତ୍ମା ପ୍ରତିଶୋଧ ନେବାକୁ ଘୁରି ବୁଲେ। ତେଣୁ ସନ୍ଧ୍ୟା ହେଲେ ସେହି ସ୍ଥାନରୁ ଲୋକେ ଚାଲି ଆସନ୍ତି। ସେପରି ଆଉ ଏକ ସ୍ଥାନ ରହିଛି ଯାହାର ନାଁ ହେଉଛି ଭୁଲି ଭଟିଆରୀ। ଲୋକଙ୍କ ବିଶ୍ୱାସ ଯେ ଏହି ସ୍ଥାନରେ ଅନେକ ଭୌତିକ କାଣ୍ଡ ଘଟିଥାଏ। ତେଣୁ ରାତି ହେଲେ ସେହି ରାସ୍ତା ଦେଇ କୌଣସି ଲୋକ ଯିବା ଆସିବା କରନ୍ତି ନାହିଁ। ଏହିଠାରେ ଥିବା ଭୁଲି ଭାଟିଆରୀ ଦୁର୍ଗକୁ ଭୁଲି ଭାଟିଆରୀ ମହଲ ବୋଲି କୁହାଯାଏ। ଏହି ଦୁର୍ଗକୁ ତ୍ରୟୋଦଶ ଶତାବ୍ଦୀରେ ଫିରୋଜ ଶାହା ତୁଗଲକ ଶିକାର ଘର ରୂପେ ତିଆରି କରିଥିଲେ। ଏହିଠାରେ ପୂର୍ବରୁ ଏକ ବିଶାଳ ଗେଟ୍ ରହିଥିଲା, ହେଲେ ଏବେ ସେହି ଗେଟ୍ ମାଟି ତଳେ ପୋତି ହୋଇଗଲାଣି। ଦୁର୍ଗର କେବଳ ସମ୍ମୁଖ ଭଗ୍ନାବଶେଷ ଦେଖିବାକୁ ମିଳେ। Bureau report, Odisha Bhaskar.